ଆମେ ବର୍ତ୍ତମାନ ଫ୍ରେଶ୍ ହେଇକି ବାହାରିଲୁ। ପ୍ରଥମ ଡେଷ୍ଟିନେସନ୍ ହେଉଛି ଆମର ଗୁପ୍ତେଶ୍ୱର। ଗୁପ୍ତେଶ୍ୱର ବାହାରିଗଲୁ। ଦେଖନ୍ତୁ ସମସ୍ତେ। ହାଁ? ଆଉ ଭୋକ, ଏଇ ପାଖରେ ଗୋଟେ ଖାଇବା ଅଛି, ବଢ଼ିଆ ଖାଇବା ସେ ଆଗରେ ଟିକେ ଅଛି, ସେଠି ଯାଇକି ଖାଇବା। ଆମର ଗାଡ଼ିକୁ ଆମେ ଖାଲି ୱେଟ୍ କରିଛୁ। ଦେଖ, ସାଙ୍ଗ ଆମର, ସାଙ୍ଗଙ୍କ ହଜବେଣ୍ଡ ଆମର ରଞ୍ଜି, ପ୍ରିୟା ଦିଦି ଆଉ ମୋ ପୁଅ କୁଆଡ଼େ ଦେଖାଯାଉନି, ହଜିଗଲା। ତ ମୈତ୍ରୀ। ଆମେ ବର୍ତ୍ତମାନ ବାହାରିଲୁ। ଫାଷ୍ଟ ଗୋଟେ ଜାଗାରେ ଜଳଖିଆ କରିବୁ, ତାପରେ ଯିବୁ ପୁଞ୍ଜିସିଲ ୱାଟର।
ସନ୍ଧ୍ୟାବେଳେ।
ଶବର ଶ୍ରୀକ୍ଷେତ୍ର, ତାର ଫ୍ରଣ୍ଟରେ ଗୋଟେ ଅଛି ଜୟ ଜଗନ୍ନାଥ ବିନା ପିଆଜ ରସୁଣ। ଏଠି ଜଳଖିଆ ମିଳେ ଆମର। ଜଗନ୍ନାଥ ହୋଟେଲରେ ବର୍ତ୍ତମାନ ଖାଇ ଦେଇକି ଖାଇବା ପାଇଁ ବାହାରିଲୁ। ଆଉ ଟିକେ ସରିଗଲା। ଇଏ ହେଉଛି କୋରାପୁଟର ଲୋକାଲ ମାର୍କେଟ, ଯେଉଁଠି ଆମର ଚାଷୀମାନେ ତାଙ୍କ ମାନେ ଚାଷ କରିଥିବା
ଟମାଟୋ ନେଇକି ଯିବା, ଟମାଟୋ।
ହଁ, ଚାଷ କରିଥିବା ଜିନିଷ ସବୁ ଏଇଠି ବିକ୍ରି କରନ୍ତି। ଦେଖନ୍ତୁ ହାଟ କେମିତି ଏପଟେ ବି। ଏଇଟା ନାଲି ଆଳୁ। ଏଇଟା ହେଉଛି ପୁଞ୍ଜିସିଲି ୱାଟରଫଲ୍ ରାସ୍ତା। ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ପୁଞ୍ଜିସିଲ ୱାଟରଫଲ୍। ଦେଖନ୍ତୁ, ଦୂରରୁ ପୁରା ଶୁଭୁଛି କୁଳୁ କୁଳୁ ନାଦ। ଇଏ କ'ଣ ହାଣ୍ଡିଆ ପିଇବ ନା କଣ? ଛି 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 ଛି। ଏରେ ରେ, ଚଉପତି ମାନେ ଏଇ ଯୋଉ ଠୁଙ୍ଗା। ଆସ ଆସ, ସବୁ ଆସ।
ଆମେ ଏବେ ପହଞ୍ଚିଲୁ ପୁଞ୍ଜିସିଲି ୱାଟରଫଲ୍। ଦେଖ, ଆମର ନ୍ୟୁ ନ୍ୟୁ କପଲ କ'ଣ ଗୋଟେ କଥା ହେଇଯାଉଛନ୍ତି। ହେଲା।
ଆମେ 4 ଇୟର ଓଲ୍ଡ କପଲ।
ପୁଞ୍ଜୁସିଲି ଆମର ଇଏ ହେଉଛନ୍ତି ମିସ୍ ପ୍ରିୟା ଆଉ ମିସ୍ ହିରୋଇନ୍ ଭାବି ନ୍ୟୁଲି। ଆମେ ଚାଲିଲୁ ଆଉ।
ପଡ଼ିବୁ।
ସୁଡୁ ଆମର ଲାଷ୍ଟ ମୋମେଣ୍ଟରେ ଫଟୋ ଉଠେଇବ କି ଭିଡ଼ିଓ ଉଠେଇ କରିବ ବୋଲି ଯାଉଛି। ଏ କ'ଣ କରୁଛି? ମାଛ। ଆମେ ବର୍ତ୍ତମାନ ପୁଞ୍ଜିସିଲ ୱାଟରଫଲରେ ପାଖାପାଖି ଘଣ୍ଟେରୁ ଦେଢ଼ ଘଣ୍ଟା ରହିଲା ପରେ, ଦେଖନ୍ତୁ ସବୁ ଫଟୋ ଏଠୁ ଜେଡ୍ ଉଠି ସାରିଲା ପରେ ଆମେ ବର୍ତ୍ତମାନ ବାହାରିବୁ ଟୁୱାର୍ଡସ୍ ଗୁପ୍ତେଶ୍ୱର ଟେମ୍ପଲ୍। ଆଉ ପାହାଡ଼ ପର୍ବତ। ବର୍ତ୍ତମାନ ଆମର ସରିଲା ପୁଞ୍ଜିସିଲ ୱାଟରଫଲ୍ ବୁଲିବା। ବର୍ତ୍ତମାନ ମୋ ପୁଅ ଖାଲି କହିଲାଣି ଘରକୁ ଘରକୁ ଯିବା, ତ ଆମେ ଏଇଠୁ ଫେରୁଛୁ। ହଁ, ଚାଲି ଆମେ ପଳେଇବା ତ ଏଇଠୁ ଆଉ ଚାଲିଲେ। ଆଉ ଏଇଠି ସେ ପୁଞ୍ଜିସିଲ ୱାଟରଫଲ୍ ଅଛି, କୋରାପୁଟର ପାହାଡ଼ ଜଙ୍ଗଲ ଘେରା ପୁଞ୍ଜିସିଲ ୱାଟରଫଲ୍। ମାନେ ପାହାଡ଼ ମଝିରେ ଗୋଟେ ସୁନ୍ଦର ପୁଞ୍ଜିସିଲ ୱାଟରଫଲ୍। ଇଏ ହେଉଛି ପୁଞ୍ଜିସିଲ ୱାଟରଫଲ୍ ପାଖରେ ଥିବା ଟ୍ରାଇବାଲ ଭିଲେଜ, ଯେଉଁଠିକି ତାଙ୍କର ଭୋଜି ହେଉଛି, ତା ସହିତ ତାଙ୍କର ହାଣ୍ଡିଆ ଫାଣ୍ଡିଆ ସବୁ ତିଆରି ହେଉଛି।
ଏଇଠି ଶୋଇଛି ଗୋଟେ ହାଣ୍ଡିଆ ପଡ଼ି।
ହଁ। ମା, ଏ ଆଳୁ କେତେ?
ଆଲୁ 30 ବାବୁ।
30?
ଏ ଦେଶୀ ଆଳୁ?
ହଁ, ଏଇଟା ନୟା ଦେଶୀ ଆଲୁ ନୟ ବାବୁ, ଘେନଲାଟା ସେ।
ସେ ଆମର ବିଦେଶୀ ଆଳୁଟା ବା।
ଏ ବିଦେଶୀଟା?
ବିଦେଶୀ ଆଲୁ।
ହୁଁ।
ଆଉ ଦେଶୀଟା କୋଉଠି?
ଗନ୍ଧ କିଣିନି।
ଏ ଗୋଟେ ନାଲିଆ ଆଳୁଟେ ମିଳେ, ନାଲିଆ, ସେଇ ଟାଇପର ନାଲି ଆଳୁଟେ ମିଳେନି?
ନାଲି ଆଲୁ ଏଇଟା ମାଟି କାନ୍ଧା।
ଏଇଟା କଣ କଖାରୁ?
କଖାରୁ ଡଙ୍କ, କଖାରୁ ଡଙ୍କ। କଣ କଣ ନବାର ଅଛି ନିଅ।
ଆଳୁ କଣ?
ହଁ।
3 ଦିନ।
ରହିଛି।
3 ଦିନ ରହିବ?
3 ଦିନ, 4 ଦିନ।
ଏଇଟା ଦେଶୀଟା ହେଇଛି ନା?
ହୁଁ। କଣ ଆଳୁ ନବ ଯଦି ନିଅ, ଆଉ ନହେଲେ କୋଉଠି ଏଇଆ।
ଦେଶୀ ଆଳୁ ନେବେ ଏଇଟା।
ଦେଶୀ ଆଳୁ ନୁହଁ ବା।
ଏଇଟା ଦେଶୀ ନୁହଁ, ଦେଶୀ ନୁହଁ ବା। ଏଇ ଦେଶୀ ନୁହଁ, ଦେଶୀ ନୁହଁ। ଏଇ ଆଳୁ ତ ଆମର ଭୁବନେଶ୍ୱର ବି ମିଳୁଛି।
ହଉ ଚାଲ।
କୋ ହଁ?
ଦେଶୀ ଆଲୁ ନୁହେଁ, ଦେଶୀ ଆଲୁ କହିଲେ।
ହଁ, ଦେଖିକି ନବା।
ଇଏ ହେଉଛି କୋରାପୁଟର ଗୋଟେ ଟ୍ରାଇବାଲ ହାଟ।
ଇଆଡ଼ୁ ସେଇଟା ସିଧା ଗଲେ କଣ ପଡ଼ିବ? ସିଆଡ଼ୁ ଗଲେ?
ରାୟଗଡ଼ା। ହଁ, ଏଇଟା ରାୟଗଡ଼ା, ଏଇଟା କରିଥିଲା।
ରାୟଗଡ଼ାଟା ଆଉ ଗୋଟେ ଡିଷ୍ଟ୍ରିକ୍ଟ ଯିବ ନା?
ଆମେ ଏଇପଟେ ଗଲାବେଳେ ଏଇଠୁ ଭେଟ ରାୟଗଡ଼ା ଗୋଟେ।
ସବୁ ଦେଶୀ।
ଏଇ ବାଡ଼ିରେ ଫଳେଇକି।
ହଁ, ବାଡ଼ିରେ ଫଳେଇକି ଆଣିଛନ୍ତି।
ଆମେ ବ୍ରାଉନ୍ ଖାଲି ଯିବା ଆଉ।
ଆମ ସିଙ୍ଗର ଏଇ ମୋଟା।
ଟାଉନ ଭ୍ୟାଲି ଗଲେ ମସଲା ଜିନିଷ ମିଳିବନି କି?
କମଳା ଦେଖନ୍ତୁ, କେଡ଼ିକିରି କମଳା।
ସେ ଲୋକ
ମୁଁ ଲୋକଟାକୁ ତ କହ ଚୁଟି।
ଲୋକ ଚୁଟି କଲର।
ଚୁଟି କଣ କଲର
ନ୍ୟାଚୁରାଲ।
ହଁ, ଏଇ ତ ତା ମୁହଁଟା ବି ସେଇଟା। ଏଇଟା ଗୋଟେ କୋବିଟା ଗୋଟେ ନେଳିଆ ଦେଖାଯାଉନି?
ଦେଶୀ ଟମାଟୋ ଥୁଆ ହେଇଛି।
ଦେଶୀ ଟମାଟୋ କେତେ ଛୋଟିଆ ଛୋଟିଆ ଛୋଟିଆ।
ଏଇଟା ଦେଶୀ ଟମାଟୋ ନା?
ଦେଶୀ ଟମାଟୋ।
ମତେ ଦେଶୀ ଆଳୁ ଟିକେ ନେଇକି ଯିବାକୁ ଭାରି ଇଚ୍ଛା।
ନବା, ନବା, ନବା।
ସିଝେଇ ଖାଇବା ବାସ୍ନା, ମାଟି ବାଟି ଆସିଲା।
ଏଇଟା ମାଟି ଆଳୁ।
ଟମାଟୋ ବଢିଆ ଲାଗୁଛି।
ଏଇ ଟମାଟୋ ଭଲ ଲାଗିବ। ଏଇଟା ଟମାଟୋ କେବେ ଖାଇଛ?
ଗାଁରେ।
ଆରେ, ଏଇ ସବୁ ଦେଶୀ ଟମାଟୋ ଥୁଆ ହେଇଛି ଟିକେ।
ଏଡ଼ିକି ଏଡ଼ିକି ଟମାଟୋ। ଏଇଠି ସୁପ୍ ମିଳିବ, କିନ୍ତୁ କମ ଦାମ।
ସେ ଲୁଗା ଫୁଗା ସବୁ ପଡିଛି।
ଆମେ ଗୋଟେ ସେଇଠି ହାଟ ଦେଖିଲେ ଆଉ କିଣିବୁ।
ଆମ ଗାଁରେ ବି ବୁଧବାରିଆ ହାଟ ହୁଏ।
ଆଙ୍କ ଗାଁରେ, ଆମ ଗାଁରେ ସୋମବାର।
ଏଟା ପୋଡ଼ାଗଡ଼।
ବୁଧବାର ହବ ଆଉ।
ପୋଡ଼ାଗଡ଼।
ଆମ ଗାଁ ପାଖରେ ବୁଧବାର, ଆଉ ଟିକେ ଯୋଉ ଠାକୁର ଯୋଉ ସେଇଟା ଶୁକ୍ରବାର।
ଠାକୁରଗଡ଼ ଆମେ ବୋଧେ ଯାଇଥିଲେ।
ହଁ, ସେଇପଟେ।
ଠାକୁରଗଡ଼ ଦେଇ ଗଲେ।
ଦେଶୀ ଆଳୁ, ଏ ପୁରା ଦେଶୀ, ଯୋଉଟା ପିଓର ଦେଶୀ ଆଳୁ।
ତା ବାସ୍ନାରୁ ଜଣା ପଡିଯିବ ବା।
ଆଚ୍ଛା, ନାଇଁ, ଏଟା ପୋଡ଼ାଗଡ଼।
ସବୁଠୁ ପ୍ରିୟ
ଆଁ।
ଏ ଦେଖ, ଟ୍ରେକର, ଟ୍ରେକର।
ଟ୍ରେକର ଆଉ ଚାଲୁ।
ବର୍ତ୍ତମାନ ଖାଇବା ପାଇଁ ଯାଉଛୁ IRB କ୍ୟାଣ୍ଟିନକୁ। ଏଇଟା ହେଉଛି ଗୋଟେ ଭଲ ଖାଇବା ଏଇଠି କୋରାପୁଟରେ। ବର୍ତ୍ତମାନ IRB କ୍ୟାଣ୍ଟିନରେ ବସିଛୁ ଖାଇବୁ ବୋଲି। ଉପରେ ସବୁ ଆଉଟ୍ କରିଦେଲେ। ସୁଡୁ ଆମର ଖାଇବୁ ବୋଲି ଏ ଆମର 100 ଟଙ୍କିଆ ସ୍ପେଶାଲ ମିଲ୍। ଦେ। ଆମେ ବର୍ତ୍ତମାନ ଗୁପ୍ତେଶ୍ୱର ବାଟରେ ଗୋଟେ ଦେଖିଲୁ, ଯେଉଁଠି ଲେଖା ହେଇଛି ବୃକ୍ଷ ବିନାୟକ, ଯେଉଁଠି ଗଛରେ ଗଣେଶ ଠାକୁର ଅଲରେଡ଼ି ଅଛନ୍ତି। ତ ଆମେ ସେଇଟାକୁ ଦେଖିବା ପାଇଁ ଯିବୁ। ଚାଲ, ଦେଖ ଗାଡ଼ି।
କ୍ୟାମେରା ଫଟୋ ମସ୍ତ।
ଓମ୍ ଗଂ ଗଣପତୟେ ନମଃ। ଇଏ ହେଉଛି ବୃକ୍ଷ ବିନାୟକ ମନ୍ଦିର, ଏକ ଚାଳିଆ ସଦୃଶ ଜାଗାରେ, ଯୋଉଠି ବୃକ୍ଷରେ ଗଣେଶଙ୍କ ସଦୃଶ ଦେଖାଯାଆନ୍ତି ବୃକ୍ଷ ବିନାୟକ। ଏଠି ପୂଜା କରିକି ଆପଣ ଗୁପ୍ତେଶ୍ୱରକୁ ଯାଇପାରିବେ। ସେଠାକାର ଅଧିବାସୀମାନେ କୁହନ୍ତି କି ଯେଉଁମାନେ ଗୁପ୍ତେଶ୍ୱର ଆସୁଛନ୍ତି, ସିଓର ଏଠି ବୃକ୍ଷ ବିନାୟକଙ୍କ ଠାରେ ପୂଜା କରି ଯାଆନ୍ତୁ, କାରଣ ବୃକ୍ଷ ବିନାୟକଙ୍କୁ ପୂଜା କରି ଗୁପ୍ତେଶ୍ୱରଙ୍କ ଦର୍ଶନ କଲେ ଆପଣ ଶୁଭ ଫଳ ପାଇବେ। ଆମର କିମ୍ବଦନ୍ତୀରେ ଅଛି, ଭଗବାନ ଶିବଙ୍କୁ ଯେବେ ବି ଆପଣ ଦର୍ଶନ କରୁଛନ୍ତି, ଗଣେଶଙ୍କର ଦର୍ଶନ କରି ଯାଆନ୍ତୁ ଏବଂ ଗଣେଶଙ୍କର ପୂଜା କରି ଯାଆନ୍ତୁ, କାରଣ ସେଠି ଶୁଭ ଫଳ ମିଳିଥାଏ। କିଛି ବାଟ ଗଲା ପରେ ଆପଣ ଦେଖିପାରିବେ, ଜଙ୍ଗଲ ଘେରା ରାସ୍ତା କ୍ରସ୍ କରିଯିବେ, ଆପଣଙ୍କର ଆରମ୍ଭ ହବ ଗୁପ୍ତେଶ୍ୱର, ତାର ଗୁପ୍ତେଶ୍ୱରର ମାର୍କେଟ, ଯୋଉଠିକି ଆପଣମାନେ ଭୋଗ ଏବଂ ଅନ୍ୟାନ୍ୟ ସାମଗ୍ରୀ କିଣିପାରିବେ। ଆପଣ ଘରକୁ ଯଦି କିଛି ଆଣିବା ପାଇଁ ଚାହୁଁଛନ୍ତି, ସେଠି ବହୁତ ସୁଲଭ ମୂଲ୍ୟରେ ବି ମିଳେ, ଆପଣ ନେଇକି ଆସିପାରିବେ। ଆସିକି ପହଞ୍ଚିଗଲୁଣି, ଯାଉଛୁ ଚାଲି ଚାଲିକା। ଏଠି ସବୁ ଚାଲି ଚାଲି ଆସୁଛନ୍ତି। ସୁଡୁ, ମୁଁ, ଆମେ ସମସ୍ତେ। କିମ୍ବଦନ୍ତୀ ଅନୁସାରେ ଗୁପ୍ତେଶ୍ୱରରେ ଥିବା ଶିବଲିଙ୍ଗ ତ୍ରେତୟା ଯୁଗରେ ରାମଙ୍କ ଦ୍ୱାରା ଆବିଷ୍କୃତ ହୋଇଥିଲା ଏବଂ ଏଠାରେ ପୂଜା ପାଉଥିବା ଶିବଲିଙ୍ଗ ଦିନକୁ ଦିନ ବଢ଼େ ବୋଲି ବିଶ୍ୱାସ କରାଯାଏ ଏବଂ ସବୁଠାରୁ ବୃହତ୍କାୟ ଶିବଲିଙ୍ଗ ମଧ୍ୟରେ ଗୁପ୍ତେଶ୍ୱର ଯାଏ। ଏଠି ଗୁପ୍ତେଶ୍ୱରକୁ ଚଢ଼ିବା ପାଇଁ ହେଲେ ବା ଗୁମ୍ଫା ମଧ୍ୟକୁ ପ୍ରବେଶ କରିବାକୁ ହେଲେ ପ୍ରଥମେ 200 ପାହାଚ ଦେଇ ଗତି କରିବାକୁ ହୁଏ ଏବଂ ଯାଇକି ମୁଖ୍ୟ ଦ୍ୱାରରେ ପ୍ରବେଶ କରି ଆପଣ ଭିତରକୁ ଯାଇପାରିବେ। ଭିତରରେ ଗୁମ୍ଫାଟି ଏଇଭଳି ଯେ ଜଣେ ସହଜରେ ଯାତ୍ରା କରିପାରିବନି ସେ ଭିତରକୁ। କୁହାଯାଏ କି ସେଠାରେ ଥିବା ଗୁମ୍ଫାଟି ଭିତରକୁ 3 ମିଟର ଏବଂ ଓସାରଟା 2 ମିଟରର, ଯେଉଁଟାକି ଜଣେ ସହଜରେ ଯାତ୍ରା କରିପାରେନି। ଟିକେ ଆପଣ ନଇଁକି ଯିବାକୁ ପଡ଼ିବ ସେ ଭିତରକୁ ଏବଂ ଗୁମ୍ଫା ଆବଡ଼ା ଖାବଡ଼ା ଯେହେତୁ ଆପଣଙ୍କୁ ପୁରା ସତର୍କତାର ସହିତ ଯାତ୍ରା କରିବାକୁ ହେବ ସେ ଭିତରକୁ। ହଁ, ନେଇ ଆସ। ହଁ।
ରୁହ, ଆଉ ଟିକେ ସିଆଡ଼େ ଗଲେ ଚଢ଼ିବ।
ସେ ପୁଣି କହୁଛି ଚଢ଼ିବ ବୋଲି। ଚାଲ। ଓମ୍ ଗୁପ୍ତେଶ୍ୱରାୟ ନମଃ। ଦେଖ, ମୋ ପୁଅ ଟୋଟାଲ ସବୁ ପାହାଚ ଚଢ଼ିକି ଚଢ଼ିକି ଆସିଛି। ପ୍ରଭୁ ବସିଥ। ମହାଦେବ, କେତେବେଳେ ଆପଣଙ୍କ ଡୋରି ଲାଗିବ, ଆମେ ୱେଟ୍ କରିଛୁ। ମୋ ପୁଅ ସବୁ ପାହାଚ ଚଢ଼ିକି ଆସିଛି ଦେଖିବ ବୋଲି ଭଗବାନଙ୍କୁ।
ତଥାପି ନାଇଁ ଯେ ଆହୁରି ଚଢ଼ିବା ପାଇଁ ଗଲାଣି।
ହଁ।
ବସିଲା ଟିକେ ବସିଛି।
ସନ୍ଧ୍ୟା ସମୟରେ ଆସିକି ଆମେ ପହଞ୍ଚିଯିବ।
ଦେଖିବ ନା।
ଚାଲ।
ଏ ଗୁମ୍ଫା ଭିତରକୁ କେତେ ମାନେ ଯିବା କଷ୍ଟକର, ବହୁତ କମ୍ ହାଇଟ୍ର ଗୁମ୍ଫା ଏବଂ ଆ ଭିତରକୁ
ଦେଖିକି ଆସ, ଲାଇଟ୍।
କ୍ୟାମେରା ଆଲାଉ ନାହିଁ ବା ଭିଡ଼ିଓଗ୍ରାଫି ବା ଫଟୋଗ୍ରାଫି ଆଲାଉ ନାହିଁ।
ହଁ, କତି।
ତେଣୁ ଆପଣ ଏଇଠି ଏଇ ପର୍ଯ୍ୟନ୍ତ ଦେଖିପାରିବେ ଭିଡ଼ିଓକୁ, ଆଗକୁ ଦେଖିପାରିବେ ନାହିଁ। ଆପଣ ନିଜେ ଯିବାକୁ ପଡ଼ିବ ସେ ଜାଗାକୁ ଭଗବାନ ପାଇଁ।
ଲଇକି ତ।
ଏଇଟା ହେଉଛି ଏଣ୍ଟ୍ରାନ୍ସ, ଏଇଟା ହେଉଛି ଏକ୍ଜିଟ୍, ଯୋଉଟାକି ଆପଣ ଏଇପଟେ ବାହାରିକି ଆସିବେ।
ମାନେ ଦର୍ଶନ ସାରିକି ଆସିକି ଏଇଠି ଟିକେ ସପିଂ କରୁଛନ୍ତି। ଆମ ବାବୁ ଏଇଠି ଘଣ୍ଟି ଘଣ୍ଟି ହେଉଛି। କୋଉ ଘଣ୍ଟି ନେବ ଏଇଥିରୁ? ଏଇ ଛୋଟିଆ ଘଣ୍ଟିଟା ହଉ, ନବା ଆଉ ନବା ଆମେ, ନବା ଆମେ, ନବା ଆମେ, ନବା।
ବର୍ତ୍ତମାନ ଆମର ଗୁପ୍ତେଶ୍ୱର ବୁଲିବା ସରିଗଲା। ଆମେ ପୁଣି ଦେଖାହେବା ଆସନ୍ତାକାଲି ଆଉ ଗୋଟେ ନୂଆ ବ୍ଲଗରେ, ଯେଉଁଥିରେ ଆମେ ବୁଲିବା ଦେଓମାଳି ଏବଂ ରାଣୀ ଡୁଡୁମା ଏବଂ ଅନ୍ୟାନ୍ୟ କିଛି ସ୍ଥାନ। ତ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ସିଓର ଜଣାଇବେ। ଆଉ ମୋ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଲାଇକ୍, ସେୟାର। ଜୟ ଜଗନ୍ନାଥ।